ଏବଂ
ହରି। ନମୋ ଭଗବତେ ବାସୁଦେବାୟ। ପ୍ରଥମେ ଭୂମି ସ୍ଥାନ ଦେବୀ ବସୁନ୍ଧରୀ, ଦ୍ୱିତୀୟ ଦଣ୍ଡବତ ଶୈବ, ତୃତୀୟ ଗୋଷ୍ଠୀ ମଣ୍ଡଳୀ, ଚତୁର୍ଥେ କରତାଳା, ପଞ୍ଚମେ ସ୍ୱର ଗୋବିନ୍ଦ, ଷଷ୍ଠମେ ମୁଖ ମାର୍ଜନା, ସପ୍ତମେ ହାହାକାରନ୍ତ, ଅଷ୍ଟମେ ରେକାର କୌ ତଥା, ନବମେ ଭୂମି ଶୁଦ୍ଧତା, ଦଶମେ ଶ୍ରୀରାମ ଗାୟନ। ସରସ୍ୱତୀ ମହାମାୟୀ ବିଦ୍ୟେ କମଳ ଲୋଚନୀ, ମମ କଣ୍ଠେ ନିବାସାୟ ଉମା ବାକ୍ୟ ଦେବୀ ନମସ୍ତୁତେ। ବିନାୟକ ବିଘ୍ନ ରାଜ ହୋଇ ମାତ୍ର ଗଣଧିପା, ଅପକଦନ୍ତ ହେରମ୍ବ ଲମ୍ବୋଦର ଗଜାନନ, ନମସ୍ତେ କୃଷ୍ଣ ଚୈତନ୍ୟାୟ ଗୌର ଭଗତ ନମୋ ନମଃ। ନମ କୀର୍ତ୍ତନ ମଣ୍ଡଳୀ। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ବନ୍ଦେ ବନ୍ଦେ ହଂ ଶ୍ରୀ ଗୁରୁଦେବ ଶ୍ରୀ, ବନ୍ଦେ ବନ୍ଦେ ହଂ ଶ୍ରୀ ଗୁରୁ ଶ୍ରୀ ଯୁଗତ ପଦ କମଳେ ଶ୍ରୀ ଗୁରୁ ବୈଶିନୀ ବାଞ୍ଚ ଶ୍ରୀ ସାଗ୍ରଜାତଂ ସଗଣ ରଘୁନାଥ ଏତେ ତଂ ସଜୀବ ସାଦ୍ୱୈତଂ ସାବଧୂତଂ ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବ ରାଧା କୃଷ୍ଣ ପାଦାଂ ସହଗଣ ଲଳିତା ଶ୍ରୀ ବିଶାଖା। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପକ ଯେନ ଚରାଚରମ, ତତ୍ପାଦ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜं ପ୍ରସନ୍ନ ବଦନ ଧ୍ୟାୟं ସର୍ବବିଘ୍ନ ପ୍ରଶାନ୍ତୟେ। ନାରାୟଣ ନମସ୍କୃତ୍ୟ ନର ଶୈବ ନରୋତ୍ତମ, ଦେବୀ ସରସ୍ୱତୀ ବ୍ୟାସ ତତ ଜୟ ମୁଦିରେୟ। ବ୍ୟାସ ବଶିଷ୍ଠ ପତାରं ସୌପୁତ ପୌତ୍ର କଳସମं ପରାଶରାତ ମାଧବ ବନ୍ଦେ ସୁଗତା ତତପନିଧି। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସ ରୂପାୟ ବିଷ୍ଣୁବେ ନମୋ ମୟେ ବ୍ରହ୍ମବିଧୟ ବଶିଷ୍ଠାୟ ନମୋ ନମଃ। ଅଚତୁର୍ବଦନौ ବ୍ରହ୍ମାଦି ବାହୁରୂପର ହରି, ଅଭାଲଲୋଚନା ଶମ୍ଭୁ ଭଗବାନ ବାନାରାୟଣ।
ଜନନୀନ ସାର୍ଙ୍ଗ ବଧ ଷଢ଼ ଭୁଜ ଦିଅ ସାଂଖ୍ୟ ସହସ ନାମ ପୁରୁଷ ଫୁଲାସ ବୃନ୍ଦାସନ ଇତି ଧ୍ୟାନ ହେ। ଶଙ୍କରାଚାର୍ଯ୍ୟଙ୍କର ଭାଷା ମୁହମୁଦ୍ଗର।
ଆଜ୍ଞା।
ଯାବତ ଜନମಂ ତାବତ ମରଣಂ ତାବତ ଜନନୀ ଜଠରେ ଶୟନ।
ଆହା।
ଗର୍ଭଧାରିଣୀ ମାଙ୍କ ପାଇଁ ବାପା ଆମମାନଙ୍କ ଗହଣରୁ ଆଜକୁ
ଦ୍ୱାଦଶ ଦିବସ ହେଲା ଅନ୍ତର୍ନିହିତ ହେଲେଣି।
ଶ୍ରୀ ଆରାଧ୍ୟ ଦେବ ଚୈତନ୍ୟଙ୍କର ପବିତ୍ର ଦରବାର,
ଏ ପୁଣ୍ୟ ପବିତ୍ର ଦରବାରରେ
ସମସ୍ତେ ମାତ୍ର 40 ସେକେଣ୍ଡ ମାଙ୍କ ପାଇଁ ପ୍ରଭୁ ଦରବାରରେ ଆପତ୍ତି ବାଢ଼ିବା,
ନୀରବ ପ୍ରାର୍ଥନା ରଖିବା।
ଶ୍ରୀ ଶ୍ରୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ମହାଶୟିକାଙ୍କର ପବିତ୍ର ଆତ୍ମାକୁ ବୃନ୍ଦାବନରେ ସ୍ଥାନ ଦିଅନ୍ତୁ ବୋଲାନନ୍ଦ କବା।
ହରି ବୋଲ।
ଯଥା ପବିତ୍ର ସ୍ଥାନରେ ରହି ପବିତ୍ର ମହାଶୟିକାଙ୍କର ଆତ୍ମା ପୁଅ ଝିଅ ନାତି ନାତୁଣୀ ଜ୍ଞାତି କୁଟୁମ୍ବ ବନ୍ଧୁ ସମସ୍ତଙ୍କର ଶୁଭ ଆଶୀର୍ବାଦ ପ୍ରଦାନ କରନ୍ତୁ।
ଆଚ୍ଛା।
ସୁସାଧୁ ପଣ୍ଡିତ ମାନଙ୍କର ଅଭୟ ପଦ ପଙ୍କଜରେ ସଙ୍ଗୀତାଚାର୍ଯ୍ୟ ପୁଅମାନଙ୍କ ତରଫରୁ ଅନନ୍ତ କୋଟି ସାଧୁବାଦ।
ଆଚ୍ଛା।
ମାତୃସ୍ଥାନୀୟ ମା ଭଗିନୀ ମାନଙ୍କର ଉଭୟ ପଦ ପଙ୍କଜରେ ଭୂମିଷ୍ଠ ଦଣ୍ଡ ପ୍ରଣାମ।
ଆଜ୍ଞା।
କହିବା ବୋଲିବା ତ୍ରୁଟି ଅନେକ ହେଇଯାଇପାରେ।
ଆଜ୍ଞା।
ସାଦର ଚିତ୍ତରେ କ୍ଷମା ଦେବେ ବୋଲି ଆଶା ବିଶ୍ୱାସ ତଥାନୁକ୍ରମେ
ଭରସା।
ହେଲେ ପାର୍ଥାୟ ପ୍ରତିବୋଧିତା ଭଗବତା ନାରାୟଣେନ ସ୍ୱୟଂ ବ୍ୟାସନ ଗ୍ରଥିତ ପୁରାଣ ମୁନିନା ମଧ୍ୟେ ମହାଭାରତମ ଅଦ୍ୱୈତାମୃତ ବର୍ଷିଣୀ ଭଗବତୀ ଅଷ୍ଟାଦଶ ଅଧ୍ୟାୟ ନିମମୃତ୍ୱା ମନୁସନ୍ଧତାମି ଭଗବତ ଗୀତେ ଭବହେର୍ଷିଣମ। ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲାରବିନ୍ଦାୟତ ପଦ୍ମ ନେତ୍ର ଜେନ ତ୍ୱୟା ଭାରତ ତୈଳ ପୂର୍ଣ୍ଣ ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ ପ୍ରପନ ପାରିଜାତାୟ ତତ୍ର ବୈତରକ ପାଣୟେ ଜ୍ଞାନ ମୁଦ୍ରାୟ କୃଷ୍ଣାୟ ଗୀତାମୃତ ଦୁହେ ନମଃ। ସର୍ବ ଉପନିଷଦ ଗାବ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥ ବତ୍ସା ସୁଧୀରିବ କଥା ଦୁଗ୍ଧ ଗୀତାମୃତ ମହତମ। ବସୁଦେବ ସୁତ ଦେବ କଂସ ଚାଣୂର ମର୍ଦନମ ଦେବକୀ ପରମାନନ୍ଦ ହେ କୃଷ୍ଣ ବନ୍ଦେ ଜଗତ ଗୁରୁ। ଭୀଷ୍ମ ଦ୍ରୋଣ ତଟ ଜୟତରଥ ଗାନ୍ଧାର ନିରତ କୁଳ ଶଲ୍ୟଗ୍ରାହ୍ୟରବତୀ କୃପେଣ ବହନି କର୍ଣ୍ଣେନ ବେଳାତ ପୁରା ଅଶ୍ୱତୀ ମା ବିକର୍ଣ୍ଣ ଘୋର ମକରା ଦୁର୍ଯ୍ୟୋଧନା ବର୍ତ୍ତିନୀ ସ୍ୱତୀର୍ଣ୍ଣौ
ଫଳୁ ପାଣ୍ଡବରଣ
ସ୍ୱତୀର୍ଣ୍ଣौ
ଫଳୁ ପାଣ୍ଡବରଣ କୈବର୍ତ୍ତକ।
ପାର୍ଥାୟ ପ୍ରତିବୋଧିତା ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତ ପୁରାଣ ମୁନିନା ମଧ୍ୟେ ମହାଭାରତମ ଅଦ୍ୱୈତାମୃତ ବର୍ଷିଣୀ ଭଗବତୀ ଅଷ୍ଟାଦଶ ଅଧ୍ୟାୟ ନିମୃତ୍ୱା ମନୁସନ୍ଧାମି ଭଗବତ ଗୀତେ ଭବହେର୍ଷିଣମ। ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲାର ବିନ୍ଦାୟତ ପତ୍ର ନେତ୍ର ତେନ ତ୍ୱୟା ଭାରତ ତୈଳ ପୂର୍ଣ୍ଣ ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ ପ୍ରପନ୍ନ ପାରିଜାତାୟ ତତ୍ର ବୈତରକ ପାନୟେ ଜ୍ଞାନ ମୁଦ୍ରାୟ କୃଷ୍ଣାୟ ଗୀତାମୃତ ଦୁହେ ନମଃ। ସର୍ବ ଉପନିଷଦ ଗାବ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥ ବତ୍ସା।
ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତ ଗୁରୁ।
ଆଚ୍ଛା ଆଚ୍ଛା।
ମମ ଆତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ।
ଆଜ୍ଞା।
ମନ
ଆଜ୍ଞା।
ଏଇ ପରିବେଶ ଏକ ଗର୍ଭଧାରିଣୀ ମା ଆମମାନଙ୍କ ଗହଣରେ ଯେତେବେଳେ ବାପ ଅନ୍ତର୍ଲିହିତ ଦ୍ୱାଦଶ ଦିବସ ହେଲେ, ହରି କୀର୍ତ୍ତନ ଟିକେ ଆଜ୍ଞା ସମସ୍ତଙ୍କ ଏଇ ପବିତ୍ର ଦରବାର ପ୍ରସଙ୍ଗ କରା କାହିଁକି ନା ମୁକ୍ତି ଜୀବର କେବଳ ଥାଏ।
ଆଜ୍ଞା। ଆଚ୍ଛା।
ଏଇଥିପାଇଁ ଆପଣମାନଙ୍କର ରାଧାକୃଷ୍ଣ ପ୍ରଣୟ ବିକୃତି ଆଲାଦିନୀ ଶକ୍ତି ରଶ୍ମା ଦେକାତ୍ମା ନାମ ବିଭୁ ପରା ଦେହ ଭେଦଗତ ଉଦଉ ଚୈତନ୍ୟ ଖ୍ୟା ପ୍ରକଟ ମଧୁନା ତୈଦୟ ଚୈକ୍ୟମାପତଂ ରାଧା ଭାବ ଦୀତି ସୁବଳିତଂ ନୈନି କୃଷ୍ଣ ସ୍ୱରୂପମ।
ଆଚ୍ଛା। ଓହୋ। ୟେସ୍।
ଆଲେ ବ୍ରଜେ ତିନି ଅଭିଳାଷ ନୋହିଲା ପୂରଣ।
ବ୍ରଜେ ତିନି ଅଭିଳାଷ ନୋହିଲା ପୂରଣ।
ସେଥିଲାଗି କାଲା ଚନ୍ଦ୍ର
ଗୌର ବରନ ହେ ସେଥିଲାଗି କାଲା ଚାନ୍ଦ ଗୌର ବରନ ହେ ଗୌର।
ତିନି ଅଭିଳାଷ ନୋହିଲା ପୂରଣ।
ବ୍ରଜେ ତିନି ଅଭିଳାଷ ନୋହିଲା ପୂରଣ।
ସେଥିଲାଗି କାଲା ଚନ୍ଦ୍ର
ଗୌର ବରନ ହେ ଗୌର ବରନ, ସେଥିଲାଗି କାଲା ଚାନ୍ଦ ଗୌର ବରନ ହେ ଗୌର ବରନ। ଦ୍ୱାପର ଯୁଗରେ ମୋ ପ୍ରଭୁର 48 ଲୀଳା, 16ଟି ଅଭିଳାଷ ମଧ୍ୟରୁ 13ଟି ଅଭିଳାଷ ପରିପୂର୍ଣ୍ଣାଙ୍ଗ ପରେ ଆଉ 3 ଗୋଟି ଅଭିଳାଷ ବାକି ରହିଗଲା। ତାହେଲେ କେଉଁ ଅଭିଳାଷ ବାକି ରହିଗଲା?
ରାଧା ଭାବ ରାଧା ପ୍ରେମ ରାଧାର ମାଧୁରୀ।
ଆହା ରାଧାର ମାଧୁରୀ ବୋଲା, ରାଧାର ମାଧୁରୀ।
ଏହି ତିନି କଥା ଲାଗି
ଏ ବ୍ରଜେ ଗଲେ ହାରି ମୋ ପ୍ରଭୁ, ବ୍ରଜେ ଗଲେ ହାରି, ଏହି ତିନି କଥା ଲାଗି ବ୍ରଜେ ଗଲେ ହାରି ମୋ ପ୍ରଭୁ, ବ୍ରଜେ ଗଲେ ହାରି।
ତେଣୁ କି 1407 ଶତାବ୍ଦ 86 ଖ୍ରୀଷ୍ଟାବ୍ଦରେ ଜନ୍ମ ନେଇଛନ୍ତି ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପ ମାୟାପୁରୀ ଅନ୍ତର ଦ୍ୱୀପରେ।
ସେଦିନ ଦିନବାର କଣ ଥିଲା?
ଚୈତନ୍ୟ ଚରିତାମୃତ କର୍ତ୍ତା କୃଷ୍ଣ ଦାସ କବିରାଜଙ୍କ ବାକ୍ୟରେ କହିଲେ, ଫାଲ୍ଗୁନ ପୂର୍ଣ୍ଣିମା ତିଥି ସନ୍ଧ୍ୟା ସମୟ
କଣ କହିଲେ? ରେ ସନ୍ଧ୍ୟା ସମୟରେ
ସବିତା ନକ୍ଷତ୍ର ଭୋଗ ଶଶାଙ୍କ କନ୍ୟାରେ।
ଶଶାଙ୍କ କନ୍ୟାରେ ଭଲା, ଶଶାଙ୍କ କନ୍ୟାରେ ସବିତା ନକ୍ଷତ୍ର ଭୋଗ ଶଶାଙ୍କ କନ୍ୟାରେ।
ରବିବାର ଶୁଭ ଯୋଗ ଅମୃତ
ବୋଲେ ଏଇ ପଦକୁ ଲକ୍ଷ୍ୟ କରି ଲୋକନାଥଙ୍କର ରତ୍ନରେଣୁ କଣ ଲେଖିଲେ?
ରତ୍ନରେଣୁ ଉପାଧି ପାଇଛନ୍ତି ଲୋକନାଥଙ୍କର।
ସିଏ କଣ କହିଲେ?
ମାନେ ପାଞ୍ଚଟି ପାଦ ଯୋଗ କର।
ଆଚ୍ଛା, କଣ କହିଲେ?
ନବଦୀପ ସୌରଭ ସିଦ୍ଧି
ବୁଆ।
ଧନ୍ୟ ପାଇଛି ନଦିଆ ଲାବଣ୍ୟ ନିଧି।
ନବଦୀପ ସୌରଭ ସିଦ୍ଧି ପାଇଛି ନଦିଆ ଲାବଣ୍ୟ ନିଧି। ନବଦୀପ ସୌରଭ ସିଦ୍ଧି।
ସିଦ୍ଧି ନିଧି ହିସାବ ବାପା ଅଲଗା।
କଣ ସିଦ୍ଧି, କଣ ନିଧି କଣ?
ଗଣେଶଙ୍କ ପାଖରେ ସିଦ୍ଧି ଗଣେଶ।
ଆଚ୍ଛା, ନିଧି ଯେମିତି କଥାରେ କହନ୍ତି ତମେ କୋଟି ନିଧି ଉପାର୍ଜନ କରିଛ। ଯେଉଁଦିନ ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପ ମାୟାପୁରୀ ଅନ୍ତରଦ୍ୱୀପ ମଧ୍ୟରେ ଜନ୍ମଗ୍ରହଣ କଲେ, ନଦିଆର ନର ନାରୀ ମାନେ କୋଟି ନିଧି ଉପାର୍ଜନ ପ୍ରାୟ ମଣିଲେ।
କେତେ କାଳ କରି କଳ୍ପନା ହେ କରି କଳ୍ପନା।
ଆହା ବୀରଞ୍ଚିକି ରଚିଛି ସିନା, ଆହା ବୀରଞ୍ଚିକି ରଚିଛି ସିନା, ବୀରଞ୍ଚିକି ରଚିଛି ସିନା।
ପୂର୍ଣ୍ଣମୀ ଚନ୍ଦ୍ରମା ଦେଖିଲା ପରାୟ।
ପୂର୍ଣ୍ଣମୀ ଚନ୍ଦ୍ରମା ଦେଖିଲା ପରାୟ।
ଦର୍ଶନେ ସୁନ୍ଦର ନପୁର ବୁଦ୍ଧି।
ଓ ନବଦୀପ ସୌରଭ ସିଦ୍ଧି ପାଇଛି ନଦିଆ ଲାବଣ୍ୟ ନିଧି। ନବଦୀପ ସୌରଭ ସିଦ୍ଧି।
ଜ୍ୟେଷ୍ଠ ବ୍ରହ୍ମା କେତେକ ଦିନ ବସି ଚୈତନ୍ୟ ମହାପ୍ରଭୁଙ୍କ ରୂପକୁ ନିର୍ମାଣ କରିଛନ୍ତି।
ଆଚ୍ଛା।
ସମସ୍ତ କବିକୁଳ ରୂପକୁ ରୂପାନ୍ତରିତ କରିବା ପାଇଁ ଯାଇ ଅସଖମୟକୁ ଗତି କଲାରୁ।
ତାହେଲେ ଚୈତନ୍ୟଙ୍କ ମହାପ୍ରଭୁଙ୍କର ରୂପ କିପରି ଯେ ସମସ୍ତ କବି କୂଳ ରୂପକୁ ରୂପାନ୍ତରିତ
ବାର ବେନି ସଂସାରେ ସାର ହେ ସଂସାରେ ସାର।
ଆହା ଶିରୀ ଶୋଭେ ରୂପ ତାଙ୍କର, ଆହା ଶିରୀ ଶୋଭେ ରୂପ ତାଙ୍କର, ଶିରୀ ଶୋଭେ ରୂପ ତାଙ୍କର।
ଦେଖିଲେ ମଦନ ହୋଇବ ଅଧୀନ।
ଦେଖିଲେ ମଦନ ହୋଇବ ଅଧୀନ।
ଦର୍ଶନେ ରହିବ ଶରୀର ମତି।
ଆହା ନବଦୀପ ସୌରଭ ସିଦ୍ଧି ପାଇଛି ନଦିଆ ଲାବଣ୍ୟ ନିଧି। ନବଦୀପ ସୌରଭ ସିଦ୍ଧି।
ଅମର ସିଂହଙ୍କର ଅମର କୋଷରୁ ଗୋଟାଏ ପାଦ ଯୋଗ କରିବା।
କଣ କହିଲେ ଅମର ସିଂହ?
ମଦନ ମନ୍ମଥ ମାର ପ୍ରଦ୍ୟୁମ୍ନ ମୀନକେତନ।
ବେଶ।
କନ୍ଦର୍ପ ଦର୍ପ କନକ କାମ ପଞ୍ଚ ସରସ୍ମର।
ଆଚ୍ଛା।
ମଦନ ଧନ ମାନେ ଦେଖିବା ପାଇଁ ଅତ୍ୟନ୍ତ ସୁନ୍ଦର।
ଆଜ୍ଞା।
ଚୈତନ୍ୟ ମହାପ୍ରଭୁଙ୍କ ରୂପ ଦର୍ଶନ ନିମନ୍ତେ ମଦନ ଯେତେବେଳେ ଆଗମନ କଲେ, ମଦନ ତାଙ୍କ ପଦ ତଳେ ଅଧୀନସ୍ଥ ପ୍ରାୟ ରହିଗଲେ କି।
ଆଚ୍ଛା। ରହିଯାନ୍ତୁ, ରହିଯାନ୍ତୁ। ତାହେଲେ ଚୈତନ୍ୟଙ୍କ ରୂପ କେତେ ସୁନ୍ଦର ଯେ ମଦନ ତାଙ୍କ ପାଦ ତଳେ ଅଧୀନସ୍ଥ ପ୍ରାୟ ରହିଲେ।
ଭରତ ମୁନି ଭରତ ନାଟକରେ ଆପଣ ମାନଙ୍କ ପାଇଁ ଯୋଗ କରୁଛନ୍ତି ଗୋଟାଏ ପାଦ।
କଣ କହିଲେ?
ତପତ କାଞ୍ଚନ ଜିଣି ଦିଶଇ ବରନ ଶରତ ପୂର୍ଣ୍ଣଚନ୍ଦ୍ର
ନିନ୍ଦା କରଇଆ ନର, ଏବେ କରଇଆ ନନ ଭଲା, କରଇଆ ନର, ଶରତ ପୂର୍ଣ୍ଣଚନ୍ଦ୍ର ନିନ୍ଦା ପିତା କରଇଆ ନର।
ଆଶ୍ରିତ ଜନର ପାଦ ପାଦ
ସୁନ୍ଦର।
ଆଚ୍ଛା।
ତାହେଲେ କିଶୋର ବୟସରେ କେତେ ସୁନ୍ଦର?
ଚୈତନ୍ୟ ଚରିତାମୃତ କର୍ତ୍ତା କୃଷ୍ଣ ଦାସ କବିରାଜ ମହୋଦୟଙ୍କ ବାକ୍ୟରେ ଦେହ ସ୍ୱର୍ଣ୍ଣ କେଶମଣି ରୁଚି, ମୁଖ ଚନ୍ଦ୍ର ରୁଚି, ଓଷ୍ଠେ ବିମ୍ବ କରେ ଋଣ ରୁଚି, ମାଳାଙ୍କ ତାରା ରୁଚି, ବକ୍ଷେ ଚାରୁ କୋଟି ହରି ରୁଚି, ପଦଂ ନୃତ୍ୟ ପ୍ରେମ ନାମେ ଗାନ ରୁଚି, ଶ୍ରୀ ଗୌରଚନ୍ଦ୍ର
କଣ କହିଲେ? ଆହା। ବେଶ। ଶ୍ରୀ ଜବା ରୁଚି। ଭଜେ।
ଏହି ନବଦ୍ୱୀପେ ଯେତିକ ମାଳିଆ ରୂପେ ସର୍ବେ ହେଲେ ବାଉଳି।
ଆହା, ରୂପେ ସର୍ବେ ହେଲେ ବାଉଳି, ରୂପେ ସର୍ବେ ହେଲେ ବାଉଳି।
ହରାଇଲେ ବାସ ବାସନା ସମସ୍ତ।
ହରାଇଲେ ବାସ ବାସନା ସମସ୍ତ।
ଭାଙ୍ଗିଗଲା ଦମ୍ଭ ଆଉ ହଜିଲା ବୁଦ୍ଧି।
ଆହା, ନବଦ୍ୱୀପ ସୌରଭ ସିଦ୍ଧି ଏ ପାଇଛି ନଦିଆ ଲାବଣ୍ୟ ନିଧି, ନବଦ୍ୱୀପ ସୌରଭ ସିଦ୍ଧି।
କରଟିଏ ଯୋଡ଼ିଦେଲେ ଲୋକନାଥଙ୍କର।
କଣ କହିଲେ?
କହିଲେ, ହେ ବିଶ୍ୱ ପ୍ରସିଦ୍ଧ ଠାକୁର।
ଆଚ୍ଛା।